ତେବେ ଆମେ ବର୍ତ୍ତମାନ ଅଛୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ। ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର ଅବସ୍ଥା ଯଦି କହିବା, ବସ୍ ଚଳାଚଳ ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇପାରି ନାହିଁ ଏବଂ କାଁ ଭାଁ ବସ୍ ଚାଲିଛି। ଏବଂ ପାଖାପାଖି ଆଜି ଯଦି ଦେଖିବା 5ଟିରୁ 6ଟି ବସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି। ଏବଂ ଯେଉଁ ବ୍ୟକ୍ତିମାନେ ଆସିଛନ୍ତି ବା ଯେଉଁ ବସ୍ରେ ଯାତ୍ରୀମାନେ ଆସିଛନ୍ତି, ସେମାନେ ବସ୍ ଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରାଯାଇଛି ଏବଂ ସେମାନେ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଯାତ୍ରୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି ବସ୍ ଗୁଡ଼ିକୁ, ଯେହେତୁ ବସ୍ ନାହିଁ, ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯେତେବେଳେ ଯାଉଛନ୍ତି, ବସ୍ ଯେହେତୁ ଅଭାବ ରହିଛି ବା ସଂଖ୍ୟା ବସ୍ ଆବଶ୍ୟକ ଅନୁଯାୟୀ ବସ୍ ଚଳାଚଳ କରିପାରୁନାହିଁ, ସେଥିପାଇଁ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ କିଛି କଥା ହେବା ଯେଉଁ ଯାତ୍ରୀମାନେ ଅଛନ୍ତି, ଆମେ ଯାତ୍ରୀଙ୍କ ସହିତ।
ବେସିକାଲି ଦେବାଶିଷ, କୋଉ କୋଉ ଜାଗାକୁ ବସ୍ ଗୁଡ଼ିକ ଯାଉଛି? ମାନେ କେବଳ କଟକ ଭୁବନେଶ୍ୱର ଭିତରେ ନା ଅନ୍ୟ ଜାଗାକୁ ବି ଯାଉଛି? ପ୍ରାୟ କୋଉ କୋଉ ଜାଗାକୁ ଯାଉଛି ବସ୍ ଗୁଡ଼ିକ?
ରାତିରେ ଆମେ ଯଦି ଦେଖିବା ପାଖାପାଖି 20ରୁ 30ଟି ବସ୍ ଚଳାଚଳ କରିଥିଲା। ତେବେ ଆମେ ଆଉ କିଛି କଥା ହେବା। ଆଜ୍ଞା, କୋଉଠିକି ଯିବେ ଆପଣ?
ମୁଁ ଆଜ୍ଞା ବାଲେଶ୍ୱର ଯିବି।
ତ କେତେ ସମୟ ହେଲାଣି ଏଠି ଅପେକ୍ଷା କଲେ?
ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ହେବ।
ବସ୍ ଆସିନି ଏପର୍ଯ୍ୟନ୍ତ?
ନାଇଁ, ବସ୍ ଆସିନି ତ ଅପେକ୍ଷା କରିଛି, ବସ୍ ଆସିଲେ ହିଁ ଯିବି ନା।
ତ ଜାଣିନଥିଲେ ବସ୍ ଚାଲୁଛି କି ନାହିଁ, ସେ ଇନଫର୍ମେସନ୍ ଆପଣଙ୍କ ପାଖରେ ଥିଲା ନା?
ଇନଫର୍ମେସନ୍ ଅଛି, କିନ୍ତୁ ତ ଯିବାକୁ ପଡ଼ିବ। କହିଲେ ଗୋଟେ ଗୋଟେ କ'ଣ ବସ୍ ଯାଉଛି ବୋଲି କହିଲେ, ତ ସେଥିପାଇଁ ଆସିବେ, ମେ ବି ବସ୍ ମିଳିପାରେ, ଯାଇପାରିବ, ସେଇଭଳିଆ ଅପେକ୍ଷା କରିଥିବୁ।
ତ ଆଉ କେତେ ସମୟ ଅପେକ୍ଷା କରିବେ? ବସ୍ କିଛି ପଚାରିଲେଣି ଇନକ୍ୱାରି?
ହଁ, ଇନକ୍ୱାରି ଅଫିସରେ ପଚାରିଲେ, ସେ କହିଲେ ହଁ ଆସୁଛି, ଆସିବ ବୋଲି କହିଲେ। ସେଥିପାଇଁ ଅପେକ୍ଷା କରିଛୁ ଆଉ କିନ୍ତୁ ପ୍ରପର୍ ଟାଇମ୍ କହିନାହାନ୍ତି କେଉଁ ଟାଇମ୍ରେ ଆସିବ କ'ଣ ଆଉ।
ତ ଆପଣ କ'ଣ ଚାହୁଁଛନ୍ତି ଯାତ୍ରୀ ହିସାବରେ? ବସ୍ ଚଳାଚଳଟି ସ୍ୱାଭାବିକ ହେବା କଥା।
ହଁ, ବହୁତ ତ ସ୍ୱାଭାବିକ ହେବା କଥା, ନିହାତି ସ୍ୱାଭାବିକ ହେଲେ ତ ଭଲ ହେବ ନା। ଆଉ ସେମାନେ ଯେଉଁ ମାଲିକମାନେ କହୁଛନ୍ତି ଯେ ଲୋକ ହେଉନାହାନ୍ତି, ହେଉନା, ଆମେ ଗାଡ଼ି ଚଲେଇବୁନୁ, କିନ୍ତୁ ଆଟଲିଷ୍ଟ ଗାଡ଼ି ଚାଲିଲା ତେବେ ଲୋକ ଜାଣିଲା ପରେ ଆସିବେ, ଯାତ୍ରୀମାନେ ଆସିବେ ନା, ସେଥିପାଇଁ ଅସୁବିଧା ହେଉଛି ଆଉ।
ଶୁଣୁଥିଲେ ଆପଣ ଯାହା ଯାତ୍ରୀ କହୁଥିଲେ କି ବସ୍ ଯେହେତୁ ଚଳାଚଳ କରିପାରୁନି, ପାଖାପାଖି 45 ମିନିଟ୍ ହେଲାଣି ଏଠି ଅପେକ୍ଷା କରି ରହିଛନ୍ତି, ସେ ବାଲେଶ୍ୱର ଯାଇଥାନ୍ତେ।
ଅର୍ଥାତ୍ ଦେବାଶିଷ, ଯୋଉ ଜାଗାକୁ ଲୋକ ଯିବା ପାଇଁ ଚାହୁଁଛନ୍ତି ସେ ଜାଗାକୁ ବସ୍ ଯେହେତୁ ନାହିଁ, ତେଣୁ କୋଉଠି ନା କୋଉଠି ଲୋକ ବି ହଇରାଣ ହେଉଛନ୍ତି। ଦେବାଶିଷ, ତ ମୁଁ ଜାଣିବା ପାଇଁ ଚାହୁଁଥିଲି କି ବର୍ତ୍ତମାନ କୋଉ କୋଉ ଜାଗାକୁ ଯାଉଛି ସ୍ପେସିଫିକାଲି ଏବଂ କୋଉ ରୁଟ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ଚଳାଚଳ ଆରମ୍ଭ ହୋଇପାରିନି, ଯେଉଁଥିପାଇଁ ଯାତ୍ରୀମାନେ ହଇରାଣ ହେଉଛନ୍ତି?
ଦେଖନ୍ତୁ, ପ୍ରାୟତଃ ବସ୍ ଚଳାଚଳ କୌଣସି ରୁଟ୍ରେ କରୁନି। ଯଦି ଦେଖିବା କଟକରେ ଦିନବେଳା ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ପାଖାପାଖି 5ଟି 7ଟି ବସ୍ ଯିବା ଆସିବା କରୁଛି ଏବଂ ସନ୍ଧ୍ୟା ସମୟରେ ଯଦି ଦେଖିବା କିଛି ନାଇଟ୍ ଗାଡ଼ି ଗୁଡ଼ିକ ଗତକାଲି ଯାଇଥିଲା, ପାଖାପାଖି 30ରୁ 40 ଗାଡ଼ି ଯାଇଥିଲା। ତେବେ ଏପର୍ଯ୍ୟନ୍ତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ହେଉ, କଟକ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଉନାହିଁ ଯାତ୍ରୀମାନଙ୍କୁ। ସେଥିପାଇଁ ଯାତ୍ରୀମାନେ ଅପେକ୍ଷା କରି ରହୁଛନ୍ତି ଦୀର୍ଘ ସମୟ ଧରି। ସେ ବାଲେଶ୍ୱର ଆମକୁ ଯାହା କହୁଥିଲେ କି ଯାତ୍ରୀ ଜଣକ ବାଲେଶ୍ୱର ଯାଇଥାନ୍ତେ, କିନ୍ତୁ ପାଖାପାଖି ଘଣ୍ଟା ହେଲାଣି ସେ ଅପେକ୍ଷା କରି ରହିଛନ୍ତି। ତେଣୁ କେଉଁ କେଉଁ ରୁଟ୍ରେ ବସ୍ ଚଳାଚଳ କରୁଛି ବର୍ତ୍ତମାନ ସେ ନେଇ ସ୍ପଷ୍ଟ ସୂଚନା ଦେବାର ମଧ୍ୟ ଆବଶ୍ୟକତା ରହିଛି। ଯାତ୍ରୀମାନେ ଯେପରି ହଇରାଣ ନ ହୁଅନ୍ତୁ ସେପରି ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଏକଥା ବୁଝିବାର ଆବଶ୍ୟକତା ରହିଛି। ଗୋଟିଏ ପଟେ ବସ୍ ଚଳାଚଳ ସ୍ୱାଭାବିକ ହେବ ଆସ୍ତେ ଆସ୍ତେ ବୋଲି ଘରୋଇ ସଂଘ ପକ୍ଷରୁ କୁହାଯାଇଥିଲା, ବସ୍ ମାଲିକ ସଂଘ ପକ୍ଷରୁ, କିନ୍ତୁ ଏପର୍ଯ୍ୟନ୍ତ ବସ୍ ସ୍ୱାଭାବିକ ହେଇପାରିନି ବା ବସ୍ ଚଳାଚଳ ସ୍ୱାଭାବିକ ହେଇପାରିନଥିବାରୁ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୀଳିମା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଏ ରହିଥିଲା ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ନମସ୍କାର, ମୁଁ ଭବାନୀ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମର ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।